ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ରୁକ୍ମିଣୀ। କେନ୍ଦୁଝର ଆନନ୍ଦପୁର ଥାନା କୋଠଡ଼ିଆ ଗାଁରେ ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। କୋଠଡ଼ିଆ ଗାଁର ହୁଡ଼ିବେଡ଼ା ସାହିରେ ରହୁଥିବା ଜଣେ 10 ବର୍ଷର ଝିଅ ଘରେ ଏକୁଟିଆ ଥିବାବେଳେ କେହି ଦୁର୍ବୃତ୍ତ ନାବାଳିକାକୁ ଘରୁ ଉଠାଇ ନେଇ ଦୁଷ୍କର୍ମ ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ସକାଳେ ଝିଅର ମୃତଦେହ ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଜବତ କରିବା ସହିତ ତଦନ୍ତ ଜାରି ରଖିଛି। ଇନ୍ଦିରା ଆବାସ ଯୋଜନାରେ ବ୍ଲକ କିରାଣୀଙ୍କ ନାଁରେ ଲକ୍ଷାଧିକ ଟଙ୍କା ଆତ୍ମସାତ ଅଭିଯୋଗ। ଗଜପତି ଜିଲ୍ଲା ମୋହନା ବ୍ଲକର କନିଷ୍ଠ କିରାଣୀ ରାମକୃଷ୍ଣ ନାୟକ ପ୍ରାୟ 16 ଲକ୍ଷ ଟଙ୍କା ହେରଫେର କରିଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ ପରେ ଅଭିଯୁକ୍ତ କିରାଣୀଙ୍କୁ ଗିରଫ କରିଛି ମୋହନା ପୋଲିସ। ପୋଲିସ ବ୍ଲକ କାର୍ଯ୍ୟାଳୟରେ ନଥିବା ପତ୍ର ଯାଞ୍ଚ କରିବା ସହିତ ବ୍ୟାଙ୍କକୁ ଯାଇ କାଗଜପତ୍ର ଯାଞ୍ଚ କରିବା ପରେ ହେରଫେର ପଦାକୁ ଆସିଛି। ବିଡିଓଙ୍କ ଦସ୍ତଖତ କରି 16,61,000 ଟଙ୍କା ବେଆଇନ ଭାବେ ବିଭିନ୍ନ ବ୍ୟକ୍ତିଙ୍କ ଖାତାକୁ ଟ୍ରାନ୍ସଫର କରିଥିବା ଜଣାପଡ଼ିଛି। ଆକାଉଣ୍ଟ ଯାଞ୍ଚ ପରେ ଆତ୍ମସାତ ହୋଇଥିବା ଅର୍ଥର ପରିମାଣ ଆହୁରି ବଢ଼ିବାର ସମ୍ଭାବନା ରହିଛି। ଅନ୍ୟ କେହି ଏହି ବେଆଇନ କାରବାରରେ ସମ୍ପୃକ୍ତ ଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି ଏସ୍ଡିପିଓ କହିଛନ୍ତି।
ଆଉ କେତେ କିଛି ଏଲ୍ଓ ଯଦି ତାଙ୍କର ରହିଯାଇଛି, ସେଇଟା ଜଣେଇଲା ପରେ ଆମେ ସେଗୁଡ଼ା ବି ସିଜ୍ ହେବ। ତାପରେ ଜଣାପଡ଼ିବ ଆକ୍ଚୁଆଲି ଫାଇନାଲି କେତେ ଟଙ୍କା। ପରେ ସ୍ପେଶାଲ ଅଡ଼ିଟ୍ ପାଇଁ ବି ମଧ୍ୟ ଆମେ ରିକ୍ୱିସନ୍ ଦେଇଛୁ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ। ସେମାନେ ଆଦୌ ହିତାଧିକାରୀ ନୁହନ୍ତି। ରାମକୃଷ୍ଣ ନାୟକ କ୍ଲର୍କ ଏବଂ ତାଙ୍କର ତାର ନିଜ ଲୋକ, ସେମାନଙ୍କ ଆକାଉଣ୍ଟକୁ ଯାଇଛି। ସେମାନେ କୌଣସି ହିତାଧିକାରୀ ନାହିଁ, କୌଣସି କେସ୍ ରେକର୍ଡ଼ ନାହିଁ।
କେନ୍ଦୁଝର ତେଲକୋଇ ବ୍ଲକରେ ନିର୍ମାଣ ହୋଇଥିବା ଶ୍ମଶାନକୁ ନେଇ ସ୍ଥାନୀୟ ଲୋକଙ୍କ ଅସନ୍ତୋଷ। ତେବେ ନିର୍ମାଣ ହୋଇଥିବା ଶ୍ମଶାନ ଲୋକଙ୍କ କାମରେ ଆସୁନଥିବା ଅଭିଯୋଗ ହୋଇଛି। ବିମଳା ପଞ୍ଚାୟତରେ 2016-17 ବର୍ଷରେ 2,50,000 ଟଙ୍କା ବ୍ୟୟରେ ଏକ ଶ୍ମଶାନ ଗୃହ ନିର୍ମାଣ କରାଯାଇଥିଲା। ତେବେ ଶ୍ମଶାନ ଗୃହ ନିର୍ମାଣ ସରିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଲ୍ ଅର୍ଥ ପ୍ରଦାନ କରାଯାଇ ନାହିଁ। ତେଣୁ ଶ୍ମଶାନରେ ଶବଦାହ ମନା ବୋଲି ଲେଖାଥିବା ଦେଖିବା ପାଇଁ ମିଳିଛି। ରାଜନୈତିକ ଉଦ୍ଦେଶ୍ୟ ରଖି ବିଲ୍ ପ୍ରଦାନ କରାଯାଉନଥିବା ନେଇ ସରପଞ୍ଚଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ସମିତି ସଭ୍ୟ। ଅନ୍ୟପଟେ ବିବାଦର ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି ତେଲକୋଇ ବିଡିଓ କହିଛନ୍ତି।
ମୁଁ ନିଜେ ଭିଜିଟ୍ କରି ୟାର ତୁରନ୍ତ ଫଇସଲା କରିବାର ଚେଷ୍ଟା କରିବି। ଯେଉଁମାନେ କମ୍ପ୍ଲେନ୍ କରୁଛନ୍ତି, ସେମାନେ ସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ କରୁଛନ୍ତି। ଠିକ୍ ବାହାରିନି। 16-17 କାମ ବର୍ତ୍ତମାନ ସୁଦ୍ଧା 17-18 କାହିଁ ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି? ଏଇଟା ଠିକ୍ ନୁହେଁ। ତଥାପି ମୋ ନଜରକୁ ଆସିଛି, ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ସଲ୍ଭ କରିବି ଖୁବ୍ ଶୀଘ୍ର।
2,50,000 ଟଙ୍କାର କାର୍ଯ୍ୟାଦେଶ ଦେଇଥିଲେ ତାକୁ, ମାନେ ସେ ସରପଞ୍ଚ ଗଲା ପରେ ବର୍ତ୍ତମାନ ସରପଞ୍ଚ ଯିଏକି ତାକୁ ସେ କାମଟାର ବିଲ୍ କରିବା ପାଇଁ ତାକୁ ବିରୋଧ କରୁଛନ୍ତି। ରାଜନୈତିକ ଆକ୍ରୋଶ ଦୃଷ୍ଟିରୁ ତାକୁ ସେ ବିଲ୍ ପେମେଣ୍ଟ କରୁନାହାନ୍ତି, ଯେଉଁଟାକି ଗାଁ ପିଲାମାନେ କାମ କରୁଥିଲେ ତାକୁ ଅଭିନବ ଉପାୟରେ ତାକୁ ମାନେ ଯେଉଁ କାମଟାକୁ ସେଠି ଶବଦାହ କରିବା ପାଇଁ ମନା କରୁଛନ୍ତି। ଆଉ
ଦେଖୁଛନ୍ତି ସେଠି କିଛି ମାନେ ଶବଦାହ ପାଇଁ ମନା ଲେଖା ହେଇଛି। ଯଦି ସେ ପଞ୍ଚାୟତ ବାଲା କିଛି ତାଙ୍କର ଘରର ଯେଉଁ ଘରଟା ନିର୍ମାଣ ହେଇଛି ତାର କିଛି ପେମେଣ୍ଟ ଫେମେଣ୍ଟ ହେଇନଥିବ କି ସରପଞ୍ଚ ବର୍ତ୍ତମାନ ଅସୁବିଧାରେ ପକାଉଛନ୍ତି ତାଙ୍କୁ।
ଦୁବାଇରୁ ଭାରତକୁ ଆସିପାରୁନି ମୃତଦେହ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ବିକ୍ରମପୁର ଅଞ୍ଚଳର ରଞ୍ଜନ ଜେନା ନାମକ ଜଣେ ବ୍ୟକ୍ତି ଦୁବାଇରେ କାମ କରିବାକୁ ଯାଇଥିଲେ। ତେବେ ଗତ 22 ତାରିଖରେ ଏକ ବିଲ୍ଡିଂରେ କାମ କରୁଥିବା ବେଳେ ସେଫ୍ଟି ବେଲ୍ଟ ଛିଣ୍ଡି ପଡ଼ିବାରୁ ତଳେ ପଡ଼ି ତାଙ୍କର ମୃତ୍ୟୁ ଘଟିଥିଲା। ରୋଜଗାର କରିବାକୁ ଯାଇଥିବା ପୁଅ ରଞ୍ଜନର ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି। ଦୁର୍ଘଟଣାର ଦିନକ ପରେ ପରିବାର ଲୋକଙ୍କୁ ଖବର ଦେଇଥିଲେ ରଞ୍ଜନକୁ ଦୁବାଇ ପଠାଇଥିବା ଏଜେଣ୍ଟ ବନମାଳୀ ପାହାଣ। ତେବେ ପୁଅର ସ୍ୱଦେଶ ପ୍ରତ୍ୟାବର୍ତ୍ତନ ବିଳମ୍ବ ହେଉଥିବାରୁ ଚିନ୍ତିତ ହୋଇପଡ଼ିଛନ୍ତି ପରିବାର ଲୋକେ। ବିଦେଶ ପଠାଇଥିବା ଏଜେଣ୍ଟଙ୍କ ବିରୋଧରେ ଖଲିକୋଟ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଦୁବାଇରୁ ରଞ୍ଜନଙ୍କ ମୃତଦେହ ଆଣିବାକୁ ଜିଲ୍ଲାପାଳଙ୍କୁ ଜଣାଇବେ ବୋଲି ସ୍ଥାନୀୟ ପ୍ରଶାସନିକ ଅଧିକାରୀ କହିଛନ୍ତି।
ଦୁବାଇ ଯାଇଛି ତ ଆମ ଜାଣିଛୁ କି ଯିବାର ପୁଅ। ଏବେ ତ ଯାହା ଶୁଣିଲୁ, ସେ କ'ଣ ବିଲ୍ଡିଂ ଗୋଟେ କ'ଣ ଫେତା ଛିଡ଼ିଗଲା ପଡ଼ିଲା କହୁଛନ୍ତି। ଆଉ ମୁଁ କ'ଣ ଯାଇଛି ନା ଦେଖିଛି? ଆମ ପୁଅର ସେବକ କିନି ଆସିବ।
ଆମର ରଞ୍ଜନ ଜେନାଙ୍କର ଶବ ଯଥାଶୀଘ୍ର ସରକାର ଆମକୁ ସାହାଯ୍ୟ କରି ଆମର ଶବ କେମିତି ଆସିକରି ପହଞ୍ଚିବ ସେ ଉପରେ ଦାୟିତ୍ୱ ନିଅନ୍ତୁ। ଆଉ ଆମର କମ୍ପାନୀ ବେନିଫିଟ୍ ଯାହା ମିଳିବା କଥା ସେହା ଆମ ପିଲାମାନଙ୍କର ଭରଣ ପୋଷଣ ପାଇଁ ସେହା ଯୋଗାଇ ଦିଅନ୍ତୁ।
ଏହା ଏକ ଦୁଃଖମୟ ଘଟଣା। ଏହି ବିଷୟ ଆମେ କଲେକ୍ଟରଙ୍କୁ ଜଣେଇବୁ। ଆଶା କରୁଛି କଲେକ୍ଟରଙ୍କ ହସ୍ତକ୍ଷେପ ଦ୍ୱାରା ସେ ଅତି ଶୀଘ୍ର ସେ ନିଜ ଗ୍ରାମକୁ ଫେରିଆସିବେ।
ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି। ତେଣୁ ରାଜ୍ୟ ସରକାର ଏହା ଉପରେ ବିଧିବଦ୍ଧ ପଦକ୍ଷେପ ନେବା ପାଇଁ ଦାବି କରିଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ପ୍ରସଙ୍ଗକୁ ନେଇ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ଗଣତାନ୍ତ୍ରିକ ଉପାୟରେ ଏବିଭିପିର ଛାତ୍ରମାନେ ଆନ୍ଦୋଳନ କରୁଥିବା ସମୟରେ ପୋଲିସର ବର୍ବରତାକୁ ନିନ୍ଦା କରିଛନ୍ତି। ଏବିଭିପି ପୁରୀ ଶାଖାର କର୍ମକର୍ତ୍ତାମାନେ ଏହାକୁ ନିନ୍ଦା କରିଛନ୍ତି। ଏହାର ପ୍ରତିବାଦ କରି ଏବିଭିପିର ପୁରୀ ନଗର ଶାଖା ପକ୍ଷରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯାଇଥିଲା।
ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ସେଥିପାଇଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତାମାନେ କାଲି ଯାଇକି କଟକ ବୋର୍ଡ଼ ଅଫିସଠାରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେଇଥିବା ବେଳେ କଟକର ଡିସିପି ଏବଂ କଟକର ପୋଲିସ ପ୍ରଶାସନ ତାଙ୍କୁ ଅତି ନୃଶଂସ ଭାବେ ମାଡ଼ ମାରିଥିଲା ଏବଂ ମାଡ଼ ମାରିବା ସହ ତାଙ୍କୁ ଗୋଡ଼େଇ ଗୋଡ଼େଇ ପିଟିଛି। ଆମର ସେଥିରେ ରାଷ୍ଟ୍ରୀୟ ସମ୍ପାଦକ ଆହତ ହୋଇଛନ୍ତି, ରାଜ୍ୟ ସମ୍ପାଦିକା ଅଛନ୍ତି, 21 ଜଣ ଆହୁରି କାର୍ଯ୍ୟକର୍ତ୍ତାକୁ 307 ଦଫା ଲଗେଇ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛି। ସେଇ ଦାବିରେ ଆଜି ଆମେ ପୁରୀ ଏସ୍ପି, ପୁରୀ କାର୍ଯ୍ୟକର୍ତ୍ତାମାନେ ବିଦ୍ୟାର୍ଥୀ ପରିଷଦ ୟୁନିଟ୍ ଆଜି ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦେଇଥିଲୁ।
କନ୍ଧମାଳ ବାଲିଗୁଡ଼ାରେ ବଢ଼ି ଚାଲିଛି ପ୍ରଦୂଷଣର ମାତ୍ରା। ଜାତୀୟ ରାଜପଥ ନିର୍ମାଣ ହେଉଥିବା ବେଳେ ଏଭଳି ଦୂଷିତ ପରିବେଶ ସୃଷ୍ଟି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ରାସ୍ତା ନିର୍ମାଣକାରୀ ସଂସ୍ଥା ରାସ୍ତା କାମରେ ଅବହେଳା ପ୍ରଦର୍ଶନ କରୁଥିବା ଅଭିଯୋଗ ହୋଇଛି। ଏଥିପାଇଁ ପରିବେଶ ଧୂଳିମୟ ହୋଇ ଲୋକେ ନାନା ହନ୍ତସନ୍ତ ହେଉଛନ୍ତି। ବାଲିଗୁଡ଼ା ଅନ୍ୟ ଜିଲ୍ଲାକୁ ଏହି ରାସ୍ତା ସଂଯୋଗ କରୁଥିବାରୁ ଯାତାୟାତ ସମୟରେ ଲୋକମାନେ ବ୍ୟାପକ ପ୍ରଭାବିତ ହେଉଛନ୍ତି। ସ୍ଥାନୀୟ ପ୍ରଶାସନର ଏନେଇ କୌଣସି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଆମେ ସ୍କୁଲ ଗଲାବେଳେ ଏଇଟା ଧୂଳି ହେଉଛି, ନାକରେ ପଶିଯାଉଛି ଏବଂ ବହୁତ ଧୂଳି ହେବା ଯୋଗୁଁ ଆଖିରେ ପଶିଯାଉଛି, ଦେଖାଯାଉନି। ସେଥିପାଇଁ ଆମେ ଟିକେ ଅସୁବିଧା ହେଉଛି ଆମକୁ ସ୍କୁଲ ଯିବା ପାଇଁ।
ରାସ୍ତା ଭଲ ହେଉନି, ଏଇଠି ପାଣି ଫାଣି ପକାଉନାହାନ୍ତି, ଆଉ ଆଖି ଖରାପ ହେଉଛି। ଆଉ ସେ ଯୋଗୁଁ ତାଙ୍କର ପାଣି ଫାଣି ପକାଇ ରାସ୍ତା ଭଲ କରନ୍ତୁ।
କୋରାପୁଟର ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଆନ୍ଦୋଳନକୁ ଓହ୍ଲାଇଛି ବାର୍ ଆସୋସିଏସନ ସଂଘ। ଦୁଇଦିନିଆ କାର୍ଯ୍ୟବନ୍ଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ବାର୍ ଆସୋସିଏସନର ସଦସ୍ୟମାନେ। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ପ୍ରତିମାସ ଦୁଇଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଆସୁଛନ୍ତି ବାର୍ ଆସୋସିଏସନର ସଦସ୍ୟ। ବାର୍ ଆସୋସିଏସନ ପକ୍ଷରୁ ହୋଇଥିବା ଏହି ଆନ୍ଦୋଳନରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଯୋଗଦେଇ ସରକାରଙ୍କ କାର୍ଯ୍ୟପନ୍ଥାକୁ କଡ଼ା ସମାଲୋଚନା କରିଥିଲେ। ଆନ୍ଦୋଳନରେ ଜିଲ୍ଲାର ବରିଷ୍ଠ ଆଇନଜୀବୀମାନେ ଯୋଗ ଦେଇଥିଲେ। ଜୟପୁର ପୌର ପରିଷଦ ବୈଠକରେ ହଟ୍ଟଗୋଳ। ଗାଇଡଲାଇନକୁ ନ ମାନି ବୈଠକକୁ ଆସିଥିବା ବିଧାୟକ ଏବଂ କାଉନସିଲରଙ୍କୁ ଏଜେଣ୍ଡା ଦିଆଯାଇଥିବା ଅଭିଯୋଗ କରିଥିଲେ କିଛି କାଉନସିଲର। ନିର୍ଦ୍ଦିଷ୍ଟ ୱାର୍ଡରେ ଉନ୍ନୟନମୂଳକ କାର୍ଯ୍ୟର ଟେଣ୍ଡରକୁ ନେଇ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଶ୍ନ ଉଠାଇଥିଲେ। ଏଥିସହିତ ନିୟମ ଅନୁସାରେ ଟେଣ୍ଡର ନ କରାଗଲେ ଆଇନର ପ୍ରଶ୍ରୟ ନିଆଯିବ ବୋଲି ଚେତାବନୀ ଦେଇଥିଲେ ବିଧାୟକ ତାରାପ୍ରସାଦ ବାହିନୀପତି। ସେପଟେ ଘଟଣାକୁ ନେଇ ପୌର ନିର୍ବାହୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ସ୍ପଟରେ ଏଜେଣ୍ଡା ଦେଲେ, 3 ଦିନ ପୂର୍ବରୁ ଏଜେଣ୍ଡା ଦେବା କଥା। ସେମାନେ ଜୋଟ ରଖିଛନ୍ତି 40 ଲକ୍ଷ 50 ଲକ୍ଷ ଟଙ୍କା ରଖିଛନ୍ତି। ଏମଏଲଏ ମାନେ, ମୁଁ ଏମଏଲଏ ହିସାବରେ ମୁଁ ସବୁ ଜାଗାରେ ଦେଇଛି, ଲିଷ୍ଟ ଦେଇଛି, କୋଉଠି ରାସ୍ତା ହବ, କୋଉଠି କଲଭେଟ ହବ ଦେଇଛି। ତାକୁ ଇନଭଲ୍ଭ କରିନାହାନ୍ତି। ଆହୁରି ଅନେକ କାଉନସିଲର ମାନଙ୍କର ତାହିଁରେ ଇନଭଲ୍ଭ କରିନାହାନ୍ତି।
କାଲି ରାତି ଆମକୁ ନୋଟିସ୍ ଦିଆଯାଉଛି ଯେ ଆଜି ମିଟିଂ ଅଛି। ଦେଖନ୍ତୁ, ମିଟିଂ ପୂର୍ବରୁ ଆମେ କେଉଁ ସବଜେକ୍ଟରେ ମିଟିଂ ହେବ ତା ତ ଜାଣିବାର ଆବଶ୍ୟକତା ଅଛି। କିନ୍ତୁ ରୀତିମତ ଭାବେ କାର୍ଯ୍ୟ ନିର୍ବାହୀ ଅଧିକାରୀ କଥା କୁହନ୍ତୁ କି ଯେ ଚେୟାରମ୍ୟାନ କଥା କୁହନ୍ତୁ କି ଆଉ କିଏ କଥା କୁହନ୍ତୁ, ଏଇ ଜିନିଷରେ ସେ କେବେ ହେଲେ ସେମାନେ ଆମକୁ ସେମାନେ କନଫିଡେନ୍ସ ନିଅନ୍ତି ନାହିଁ।
ପାଚେରୀ ନିର୍ମାଣକୁ ବିରୋଧ କରି ଉପଜିଲ୍ଲାପାଳଙ୍କୁ ଫେରାଦେଲେ ଗ୍ରାମବାସୀ। କାମାକ୍ଷାନଗର ଜିରିଡ଼ିମାଳା ସ୍ଥିତ ଏକ ଗୋଚର ଜମିରେ ପାଚେରୀ ନିର୍ମାଣକୁ ବିରୋଧ କରି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ ଗ୍ରାମବାସୀ। ଗାଁର କିଛି ଲୋକ ଗୋଚର ଜମି ଉପରେ ବେଆଇନ ପାଚେରୀ ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ଅଭିଯୋଗ ଶୁଣିବା ପରେ ଉପଜିଲ୍ଲାପାଳ ତଦନ୍ତ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାଇଛନ୍ତି।
ଗାଈ ଗୋରୁ ଚରିବାକୁ ନାହିଁ, ସେଠି ଛୁଆମାନେ ଖେଳନ୍ତି, ଗାଈ ଗୋରୁ ବି ଚରନ୍ତି। ତେଣୁକରି ଆମର କିଛି ନାହିଁ। ଏଇ ଆମ ଗାଁର ଗୋଟେ ଗୌଡ଼ିଆ ଇଏର ନେଇକିରି ତାଙ୍କୁ ଗୋଟେ ଘର ଦେଇଥିଲୁ। ଘର କରିବା ପରେ ତାଙ୍କୁ ଯେତିକି ଆମେ ଜାଗା ଦେବା କଥା ଦେଇଥିଲୁ। ତାପରେ ସେଇନୁ ବର୍ତ୍ତମାନ ବାଉଣ୍ଡ୍ରି ଯେଉଁ ପଡ଼ିଆଟା ବାଉଣ୍ଡ୍ରି କରିଛନ୍ତି। ତେଣୁକରି ଆମର ଚଳିବାକୁ ନା, ସେଇ ଯୋଗୁଁ ଆପଣଙ୍କୁ ଆସୁଛୁ ଜଣେଇବାକୁ। ଆଉ
ସେ ଯେଉଁ ସରକାରୀ ଗୋଚର ଜମିକି କିଏ ବେଆଇନ ଭାବରେ ପାଚେରୀ ବୁଲୁଥିବାର ଅଭିଯୋଗ କରୁଥିଲେ, ମୁଁ ତହସିଲଦାରଙ୍କୁ କହିଛି। ତହସିଲଦାର ବି ସେ ଗାଁରେ ଅଛନ୍ତି, ସେ ବର୍ତ୍ତମାନ ସରଜମିନ ଯିବେ ଏବଂ ତଦନ୍ତ କରିବେ, ଆଇନ ଅନୁସାରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବେ।
ନବରଙ୍ଗପୁର ଜିଲ୍ଲା ପରିଷଦରେ ପାଣି ସମସ୍ୟାକୁ ନେଇ ହଟ୍ଟଗୋଳ। ବିଶୁଦ୍ଧ ପାନୀୟ ଜଳ ସମସ୍ୟାର ସମାଧାନ ନେଇ ଦାବି ଉପସ୍ଥାପନ କରିଥିଲେ ଜନପ୍ରତିନିଧି। ବୈଠକରେ ହଟ୍ଟଗୋଳ କରିବା ସହିତ ସମସ୍ୟାର ସମାଧାନ କରିବାକୁ ଦାବି କରିଥିଲେ। ଜିଲ୍ଲା ପରିଷଦର ଏହି ବୈଠକରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ରମେଶ ମାଝୀ, ସାଂସଦ ବଳଭଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀ ଏବଂ ଉମରକୋଟ ବିଧାୟକ ସୁବାସ ଗଣ୍ଡ ଏବଂ ଅନ୍ୟ ଜନପ୍ରତିନିଧି ଯୋଗ ଦେଇଥିଲେ। ଅନ୍ୟପଟେ ସମସ୍ୟାର ସମାଧାନ ନେଇ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ।
ଖରା ଷ୍ଟାର୍ଟିଂ ହେଇଛି, ଷ୍ଟାର୍ଟିଂ ହେଲା ସମୟରେ ଆମର ଗୋଟେ କେବଳ ମାସେ ଏକା ଆମେ ପୋଖରୀରେ ଗାଧୋଇ ପାରୁଛୁ। ତାପରେ ପୋଖରୀ ଶୁଖିଲା। ଆଉ ଯେକୌଣସି ଟ୍ୟୁବୱେଲ୍ରେ ଆମେ ମାରୁଛୁ, ବାରମ୍ବାର ପାଣି ପାଇଁ ଅସୁବିଧା ହେଲେ ମାରୁଛୁ, ସେ ନଳା ଗୁଡ଼ାକ ଫାଟି ଯାଇଥାଉଛି କି କ'ଣ ହେଉଛି କି ନଳା ଅଭାବ ହେଉଛି, ସେସବୁ ଆମେ ବ୍ଲକରେ ବି ମୁଁ ଜଣେଇଥିଲି।
ବର୍ଷ ହେଲାଣି ମୁଁ ଭାଇସ୍ ଚେୟାରମ୍ୟାନ୍ ହେଇକିରି କଷାଗୁଣ୍ଡା ଅଛି, ବର୍ଷେ ହେଲାଣି ଗୋଟେ ସିଙ୍ଗଲ କାର୍ଡ଼ ଦିଆଯାଇନି। ଏବଂ ଯେଉଁ PDS ଉପରେ ଯେଉଁ ଅନ୍ୟାୟ ହେଉଛି, ଗୋଟେ ଗୋଟେ ବେନିଫିସିଆରୀକୁ କିଲୋ ପ୍ରତି 500ରୁ ଗୋଟେ 500 ଗ୍ରାମ କମିଯାଉଛି।
ବୌଦ୍ଧ ପଞ୍ଚାୟତ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି ଜିଲ୍ଲା ପରିଷଦ ବୈଠକ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜ୍ୟୋତ୍ସ୍ନା ଭୋଇଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିବା ଏହି ବୈଠକରେ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ଯୋଗ ଦେଇଥିଲେ। ବିଶୁଦ୍ଧ ପାନୀୟ ଜଳ, ଗ୍ରାମ୍ୟ ସଂଯୋଗୀକରଣ, ବୃକ୍ଷରୋପଣ, ଜଳସେଚନ ଭଳି ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିଥିଲେ ସାଂସଦ। ବିକାଶମୂଳକ କାମକୁ ତ୍ୱରାନ୍ୱିତ କରିବା ଉପରେ ଜୋର ଦେଇଥିଲେ ଜିଲ୍ଲାପାଳ। କୃଷି ପ୍ରସଙ୍ଗରେ ଆଲୋଚନା କରିବା ସହିତ ଚାଷୀଙ୍କୁ ଠିକ୍ ସମୟରେ ସାର, ବିହନ ଏବଂ କୀଟନାଶକ ଯୋଗାଇବା ସହିତ ଉନ୍ନତ କୃଷି ପ୍ରଣାଳୀ ସମ୍ପର୍କରେ ବୈଷୟିକ ସହାୟତା ପ୍ରଦାନ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଦେବଗଡ଼ ଥାନା ତିଲେଇବଣିରେ ଫାଣ୍ଡି ନିକଟରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟିଲା ଟେମ୍ପୋ। ଦୁର୍ଘଟଣାରେ ଜଣକ ମୃତ୍ୟୁ ହେବା ସହିତ ଅନ୍ୟ 10 ଜଣ ଆହତ ହୋଇଛନ୍ତି। ମୃତକ ଜଣକ ହେଉଛନ୍ତି ଦେବଗଡ଼ର ପ୍ରଭାଶୁଣୀ ଗାଁର ସୁକ୍ରୁ ସାହୁ। ଗୁରୁତର ଅବସ୍ଥାରେ 4 ଆହତଙ୍କୁ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଅନ୍ୟ 7 ଜଣଙ୍କୁ ତିଳେଇବଣି ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସା କରାଯାଇଥିଲା। ଝାରସୁଗୁଡ଼ା ମଙ୍ଗଳବଜାର ବଙ୍ଗାଳୀପଡ଼ାରେ ରହୁଥିବା ମୁକେଶ ସିନ୍ଧିଙ୍କ ଘରୁ 130 ବୋତଲ ନକଲି କଫ୍ ସିରପ୍ ଜବତ କରିଛି ଝାରସୁଗୁଡ଼ା ପୋଲିସ। ଏହି କଫ୍ ସିରପ୍ ଝାରସୁଗୁଡ଼ାର ବିଭିନ୍ନ ସହରରେ ବିକ୍ରି ହେଉଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। କାରବାର କରୁଥିବା ସମୟ ସନ୍ଦେହରେ ଶେଖ ଅମଜାଦ ଏବଂ ମୁକେଶ ସିନ୍ଧି ନାମକ ଦୁଇ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ସୂଚନା ଦେଇଛନ୍ତି ଏସ୍ଡିପିଓ।
ଶେଖ ଅମଜାଦ ଆଉ ମୁକେଶ ସିନ୍ଧିଙ୍କ ପାଖରୁ ଏ ବର୍ତ୍ତମାନ ତିନିଟା ପେଟି, ଗୋଟେ 76 ବୋଟଲ, ଗୋଟେ 44 ବୋଟଲ, ଗୋଟେ 10 ବୋଟଲ ସବୁ ତାଙ୍କ ପାଖରୁ ସିଜର କରାହେଇଛି ଏବଂ ପ୍ରୋସିଜର ଅନୁସାରେ, ଏବଂ ସେଟା ଆମର କେମିକାଲ ଆନାଲିସିସ୍ ପାଇଁ ପଠାହେବ। ସେ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଏହି ସଂକ୍ରାନ୍ତରେ ଝାରସୁଗୁଡ଼ା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, କେସ୍ ନମ୍ବର 140, ଗତକାଲି date, under section 21B NDPS Act, ଏବଂ ଏ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି। ଆଜି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବ।
କୋରାପୁଟର ବିଜୁ ଜନତା ଦଳର ଆମ ଗାଁ ଆମ ବିକାଶ ଆମ ସହର ଆମ ଉନ୍ନତି କାର୍ଯ୍ୟକ୍ରମ ପାଇଁ ଅନୁଷ୍ଠିତ ହୋଇଯାଇଛି ପ୍ରସ୍ତୁତି ବୈଠକ। ଆସନ୍ତା ମାର୍ଚ୍ଚ 5 ତାରିଖରେ ବୁଥସ୍ତରୀୟ କର୍ମକର୍ତ୍ତାଙ୍କୁ ନେଇ ଅନୁଷ୍ଠିତ ହେବାକୁ ଥିବା ଏହି ସମାବେଶରେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମର ପ୍ରାକ୍ ପ୍ରସ୍ତୁତି ବୈଠକରେ ଜିଲ୍ଲା ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ସମେତ ମୁଖପାତ୍ର ରବି ନନ୍ଦ, ସାଂସଦ ଝିନ ହିକକାଙ୍କ ସହିତ ପ୍ରମୁଖ ନେତା ଯୋଗ ଦେଇଥିଲେ।
ଆମର ମାର୍ଚ୍ଚ 5ରେ ଆମର ସେଇଟା କୋର୍ କମିଟି ମିଟିଂ ହେବ। ଯେଉଁ ଆମର ଜିଲ୍ଲାର ଯେତେ ସବୁ ପ୍ରତ୍ୟେକ ୱାର୍ଡ଼ ଯେଉଁ କୋର୍ କମିଟି 5 ଜଣ ଅଛନ୍ତି, ତାଙ୍କର ଗୋଟେ ମିଟିଂ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସିଧା ସିଧା ଭାବରେ ଆମର ଭିଡ଼ିଓ କନଫରେନ୍ସରେ କଥା ହେବ। ସେମାନେ ସବୁ କର୍ମକର୍ତ୍ତାଙ୍କ ସହିତ କଥା ହେବେ ଏବଂ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବେ ଆମର କୋର୍ କମିଟି ପାଖରେ ଏବଂ କେମିତି ଲୋକଙ୍କ ପାଖରେ ପହଞ୍ଚିବ ଯୋଜନା ଏବଂ ଲୋକଙ୍କ କାର୍ଯ୍ୟ କେମିତି ହେଇପାରିବ, ତାପରେ ସେ ଉଦ୍ବୋଧନ ଦେବେ।
ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା ପଞ୍ଚାୟତର ବାଣନଈ ଗାଁରେ ପୋଖରୀ ଖୋଳାକୁ ନେଇ ଉତ୍ତେଜନା। ଗାଁରେ ଦଣ୍ଡଯାତ୍ରା ହେବାକୁ ଥିବାବେଳେ ପ୍ରଶାସନକୁ ସୂଚନା ନ ଦେଇ ଗାଁରେ ଥିବା ପୋଖରୀକୁ ସଫା କରିଥିଲେ ଗାଁ ଲୋକେ। ତେବେ ପୋଖରୀ ଖୋଳାର ଖବର ପାଇ କାମ ଆସି ବନ୍ଦ କରିଥିଲେ ପୁରୁଷୋତ୍ତମପୁର ବ୍ଲକର ପ୍ରଶାସନିକ ଅଧିକାରୀ। ଏହାର ପ୍ରତିବାଦ କରି ବ୍ଲକ ଅଫିସ ଆଗରେ ଧାରଣା ଦେଇଥିଲେ ଶତାଧିକ ସଂଖ୍ୟାରେ ଗ୍ରାମବାସୀ। ଅନ୍ୟପଟେ ବାଣନଈ ଗାଁରେ ଥିବା ପୋଖରୀ ସରକାରୀ ପୋଖରୀ ହୋଇଥିବାରୁ ଏହି କାମକୁ ବନ୍ଦ କରିଥିଲେ ଯନ୍ତ୍ରୀ। ପୋଖରୀ କାମ ପାଇଁ ବିଡିଓଙ୍କ ତରଫରୁ ପ୍ରତିଶ୍ରୁତି ମିଳିବା ପରେ ଲୋକମାନେ ଆନ୍ଦୋଳନରୁ ଓହରିଥିଲେ।
ଆମର ଏଇ ସାର ବ୍ଲକର ସିଏ ମନା କଲେ ଯେ କାମ କରିପାରିବ ନାହିଁ।
କାରଣ ସେ ବନ୍ଧର ପାଣିର କ୍ଷମତା ବଢ଼ିବ ପମ୍ପ ଉଦ୍ଧାର ହେଲେ ଏବଂ ଆମର ଗାଁ ସାରା ଲୋକ ତା ଉପରେ ନିର୍ଭରଶୀଳ।
ଯଦି ସାଧାରଣତଃ ଲୋକ ନିଜସ୍ୱ ପଇସା ଖର୍ଚ୍ଚ କରି କରିବାକୁ ଚାହୁଁଛନ୍ତି, ତେବେ ସେ କାମକୁ ଆମେ ଅବରୋଧ କରିବା କାହିଁ ମୋ ପକ୍ଷେ ମୁଁ ଏଟାକୁ ସୁନ୍ଦର ଭାବୁନାହିଁ।
ଦ୍ୱିତୀୟତଃ ପ୍ରାୟ ଆମର ପୁରୁଷୋତ୍ତମପୁର ବ୍ଲକ ଏବଂ ପୁରୁଷୋତ୍ତମପୁର ବ୍ଲକ ଏପରିକି ଯେଉଁଟାକି ଲୋକମାନେ ଆମେ ପୂର୍ବରୁ ଗାଁରେ ମଧ୍ୟ ଏକ ମିଟିଂ କରିକି ଆମର ଉପରମୁଣ୍ଡରେ ଗାଦିଗାଇ ବୋଲି ଗୋଟେ ଅଛି, ସେଥିରେ ଆମେ ପାଣି ବର୍ତ୍ତମାନ ଷ୍ଟକ୍ ରଖିଛୁ, ଯେଉଁଟାକି ଆମର ପମ୍ପ ଉଦ୍ଧାର ଯଥାଶୀଘ୍ର କାମ ଶେଷ ହେଲେ।
ଲୋକମାନେ ଆସି ଆମର ବ୍ଲକ ଅଧ୍ୟକ୍ଷ ମୋତେ ବିଭିନ୍ନ ପ୍ରକାର ଅଭିଯୋଗ ଆସିଛନ୍ତି, ସାଂସଦକୁ ମଧ୍ୟ ଦାବିପତ୍ର ଦେଇଛନ୍ତି। ଆଉ ଆମେ ବି ପ୍ରଶାସନ ସହିତ କଥାବାର୍ତ୍ତା କରି ଏହାର ସମାଧାନ କରିବା ପାଇଁ ରାସ୍ତା ବାହାର କରିବୁ।
ବର୍ତ୍ତମାନ ସେମାନେ କହୁଛନ୍ତି ଯେ ଆମେ ନିଜର ନିଜସ୍ୱ ଫଣ୍ଡ କରିବୁ, କିନ୍ତୁ ଆମେ ପିଡ଼ିଙ୍କୁ ଯୋଗାଯୋଗ କରିବୁ, ସେମାନେ ଯାହା କହିବେ ତାପରେ ଆମେ ନିଷ୍ପତ୍ତି ନେବୁ ନିଜ ଫଣ୍ଡରେ। କିନ୍ତୁ ଯେହେତୁ ସେଟା ସରକାର ଫଣ୍ଡ ଏବଂ ବନ୍ଧ ଏବଂ ଆଗରୁ ଏନ୍ଆର୍ଜିରେ 10 ଲକ୍ଷ ଟଙ୍କାର କାମ ଚାଲିଥିଲା, ସେଥିପାଇଁ ଆମେ ଟିକେ ନିୟମ କାନୁନ କ'ଣ ଅଛି ବୁଝିକି ଆମେ କାମ କରିବୁ।
କବିପ୍ରାଣର କବିତାରେ ବିଭୋର ଶ୍ରୋତା। ବସନ୍ତ ଋତୁରେ ଆଉ ମଳୟ ନ ବୋହିଲେ ବି କବିମାନଙ୍କର ବସନ୍ତ ଉପରେ ଲିଖିତ କବିତାରେ ପାଳିତ ହୋଇଛି ବସନ୍ତ ଉତ୍ସବ। ଦୈନିକ ଖବରକାଗଜ ସମୟ ପକ୍ଷରୁ ଆୟୋଜିତ ହୋଇଛି ଏହି ଉତ୍ସବ। ବରିଷ୍ଠ କବି ଫନି ମହାନ୍ତି, ହରପ୍ରସାଦ ଦାସ, ହରପ୍ରସାଦ ପରିଛା, ଅପର୍ଣ୍ଣା ମହାନ୍ତି ପ୍ରମୁଖ ବହୁ ନବୀନ ପ୍ରବୀଣ କବି କବିତା ପାଠ କରିଥିଲେ।
ସାହିତ୍ୟ ନଥିଲେ ଖବରକାଗଜ ଯେତିକି ସରସ ହେବା କଥା, ଯେତିକି ଲୋଭନୀୟ ହେବା କଥା, ହେଇପାରିବ ନାହିଁ। ସାହିତ୍ୟରେ ଏଇ ଶକ୍ତିଟା ଅଛି ବୋଲି ତାକୁ ଆମେ ଭାବିଲୁ ଯେ ବସନ୍ତ ଉତ୍ସବ ହେଉଛି। ଆଜିକାଲି ପର୍ଯ୍ୟନ୍ତ ବସନ୍ତ ଆଗ ପୂର୍ବ ଭଳି ହେଉନାହିଁ, ହଜି ହଜି ଯାଉଛି। ଯେତେବେଳେ କି ଥିଲା ଆମର ସଂସ୍କୃତିରେ ବସନ୍ତ।
ଗୋଟିଏ ବସନ୍ତ ଉତ୍ସବ ଯେଉଁ କରୁଛନ୍ତି, ବିଭିନ୍ନ କବିତା ପାଠ ଆଜି ଅନୁଷ୍ଠିତ ହେଉଛି ସମୟ ତରଫରୁ, ଇଏ ଗୋଟିଏ ନିଶ୍ଚିତ ଭାବରେ ଭଲ ଉଦ୍ୟମ। ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଦେବି ଏବଂ ବସନ୍ତ ଏମିତି କବିମାନଙ୍କ ଭାବନାରେ ବଞ୍ଚିଥାଉ କାଳକାଳ।
ସୂଚନା ଓ ପ୍ରଯୁକ୍ତି ବିଦ୍ୟାକୁ ଦିଆଯାଉଛି ଗୁରୁତ୍ୱ। ସରକାରୀ ଏବଂ ବେସରକାରୀ କଲେଜରେ ଏହାକୁ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ସେଲ୍ଫ ଫାଇନାନ୍ସିଂ କ୍ଷେତ୍ରରେ ଆଦାୟ ହେଉଛି ଟଙ୍କା। ଛାତ୍ରଛାତ୍ରୀଙ୍କୁ ଦେବାକୁ ପଡୁଛି ବାର୍ଷିକ 1500ରୁ 2000 ଟଙ୍କା, ଯେଉଁଥିପାଇଁ ଏଥିରୁ ମୁହଁ ମୋଡୁଛନ୍ତି ଛାତ୍ରଛାତ୍ରୀମାନେ। ଏଭଳି ପ୍ରସଙ୍ଗକୁ ନେଇ ପ୍ରତିବାଦ କରିଛି ଓଡ଼ିଶା IT ଅଧ୍ୟାପକ ଅଧ୍ୟାପିକା ସଂଘ। ଆଦାୟ ଅର୍ଥକୁ ବନ୍ଦ କରିବା ସହିତ ଅନ୍ୟ ବାଧ୍ୟତାମୂଳକ ବିଷୟ ଭଳି ଏହାକୁ ମଧ୍ୟ ମାଗଣା କରିବା ପାଇଁ ଦାବି କରିଛନ୍ତି। ବିଭାଗୀୟ ସଚିବ ମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କୁ ଏନେଇ ଲିଖିତ ଆକାରରେ ଦେଇଥିଲେ ବି କୌଣସି ସୁଫଳ ମିଳିନାହିଁ। ଆଗାମୀ ଦିନରେ ଦାବି ପୂରଣ ନ ହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ସଂଘ କହିଛି।
ୟା ପରେ ଆମେ ଭାବୁଛୁ ସରକାରଙ୍କ ବିରୁଦ୍ଧରେ ଆମେ କୋର୍ଟର ଆଶ୍ରୟ ନେବୁ, ଆଇନର ଆଶ୍ରୟ ନେବାକୁ ଚାହୁଁଛୁ। କିନ୍ତୁ ବର୍ତ୍ତମାନ ସ୍ତରରେ ଆମେ ସରକାରଙ୍କୁ ଦୃଢ଼ ଅନୁରୋଧ କରୁଛୁ, ଯେହେତୁ ଆମେ ସରକାରଙ୍କର କୌଣସି କଥାକୁ ଅବମାନନା କରିବା ପାଇଁ ପସନ୍ଦ କରୁନୁ, ଆମ କଥାଟାକୁ ବିଚାର କରାଯାଉ। କାହିଁକି ନା କମ୍ପ୍ୟୁଟର ସାଇନ୍ସକୁ ଯେମିତି ସେଲ୍ଫ ଫାଇନାନ୍ସ ଥିଲା ତାକୁ ହଟେଇକି ବର୍ତ୍ତମାନ ରେଗୁଲାର ମୋଡ଼ କରାଯାଇଛି।
କଟକ ସତ୍ୟବ୍ରତ ଷ୍ଟାଡିୟମ ପରିସରରେ 2 ଦିନ ଧରି ଚାଲିଥିବା 48ତମ ରାଜ୍ୟ ଅବକାରୀ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଉତ୍ସବରେ କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଅବକାରୀ ବିଭାଗ କର୍ମଚାରୀମାନେ ଏହି କ୍ରୀଡ଼ାରେ ଭାଗ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉତ୍ସବରେ ଅବକାରୀ ବିଭାଗ ଅତିରିକ୍ତ ସଚିବ ପ୍ରମୋଦ ପଣ୍ଡା ଏବଂ କଟକ ଅବକାରୀ ଅଧୀକ୍ଷକ ପ୍ରଭାତ ବେହେରା ଯୋଗ ଦେଇଥିଲେ। ଆସନ୍ତା 4 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବ ଅଷ୍ଟମ ରୁଚି ଓଡ଼ିଆ ଫିଲ୍ମ ଫେୟାର ଆୱାର୍ଡ। ଏଥିରେ ବିଶିଷ୍ଟ ସିନେ ଅଭିନେତା ବିଜୟ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯିବ। ଏଥିସହିତ ଆଇକନ୍ ଅଫ୍ the year, ଶ୍ରେଷ୍ଠ ଅଭିନେତା ଅଭିନେତ୍ରୀ, ଶ୍ରେଷ୍ଠ ଚଳଚ୍ଚିତ୍ର, ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ ସଙ୍ଗୀତ ନିର୍ଦ୍ଦେଶକ ପ୍ରଭୃତି 28ଟି ବିଭାଗରେ ପୁରସ୍କାର ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ବଲିଉଡର ଅଭିନେତ୍ରୀ ରବୀନା ଟଣ୍ଡନ, କମେଡିଆନ୍ ସୁନୀଲ ପାଲ ଏବଂ ମିସ୍ ଏସିଆର ବିଜେତା ସୃଷ୍ଟି ରାଣା ଯୋଗଦେଇ କଳାକାରମାନଙ୍କୁ ପୁରସ୍କୃତ କରିବେ। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।